ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅଧୀନସ୍ଥ ଛେନାପଦି ଛକ ଜୟନ୍ତୀ ଜୁଏଲାରୀ ଦୋକାନ ସମ୍ମୁଖରୁ ଆଜି ସକାଳ 9ଟା ବେଳେ ସମ୍ପୃକ୍ତ ଦୋକାନୀଙ୍କ ବାଇକ୍ ଡିକି ଭାଙ୍ଗି ବାଇକ୍ ଭିତରେ ଥିବା ଲକ୍ଷାଧିକ ଟଙ୍କାର ସୁନା ରୁପା ଅଳଙ୍କାର, ନଗଦ 60,000 ଟଙ୍କା ଆଖି ପିଛୁଳାକେ ଲୁଟି ନେଇଛନ୍ତି। ଲୁଟେରାମାନେ ଅତି ଚତୁରତାର ସହ ଦୋକାନ ସମ୍ମୁଖକୁ ବିସ୍କୁଟ ପକାଇ ଅପରିଷ୍କାର କରିଦେଇଥିଲେ। ଆଜି ସକାଳ 9ଟା ବେଳେ ଦୋକାନୀ କୋଦଣ୍ଡଧର ସାହୁ ଦୋକାନ ଖୋଲିବାକୁ ଆସିବା ବେଳେ ଦୋକାନ ସମ୍ମୁଖରେ ଅଳିଆ ଆବର୍ଜନା ପଡ଼ିଥିବାରୁ ସଫା କରିବା ଲାଗି ଦୋକାନ ପଛପଟକୁ ପାଣି ଆଣିବାକୁ ଯାଇଥିବା ବେଳେ ବାଇକ୍ ଡିକିରେ ଥିବା 5 ଭରି ଓଜନର ସୁନା ଗହଣା, 1.5 କିଲୋରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର, ନଗଦ 60,000 ଟଙ୍କା ଥିବା ବ୍ୟାଗ୍କୁ ବାଇକ୍ ଡିକି ଭିତରୁ ନେଇ ଦୌଡ଼ି ପଳାଇଥିଲେ। ଏନେଇ କୋଦଣ୍ଡ ତୁରନ୍ତ ନନ୍ଦୀପଦା ଥାନାରେ ଅଭିଯୋଗ କରିବା ପରେ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୋଦଣ୍ଡଧର ସାହୁ।
କ'ଣ ହେଇଛି?
ସକାଳେ ଆସିଛି, ସେଠି ଅପରିଷ୍କାର କରିଥିଲେ, ମଇଳା ଫଇଳା ଦେଖାଯାଉଥିଲା। ଆଉ ମୁଁ ପାଣି ମୁନ୍ଦେ ପାଇଁ ଯାଇଛି, ଆଣିବା ପାଇଁ ଯାଇଛି।
କ'ଣ ହେଲା? କେମିତି ନେଲେ, କେମିତି?
ମୁଁ ପାଣି ଅପରିଷ୍କାର, ପାଣି ମୁନ୍ଦେ ଯାଇଛି ଆଣିବା ପାଇଁ, ଆଣିଲା ବେଳକୁ ବ୍ୟାଗ ଟିକିରି ନାହିଁ ବ୍ୟାଗଟା।
କ'ଣ କ'ଣ ଥିଲା ଡିକିରେ?
ସୁନା 50-60 ଗ୍ରାମ ଭିତରେ, ରୂପା ସେଇ 1.5 କିଲୋ 2 କିଲୋ ଭିତରେ। ଆମ ଖାତା ଥିଲା, କ୍ୟାସ୍ ଥିଲା ବି 60-65 ହଜାର।
କେତେ ଟଙ୍କା ଜିନିଷ ହବ ଆଜ୍ଞା?
ସେଇଟା ମୁଁ ଅନୁଭବ ସେଇଆ ଥିଲା, ଆଉ ମୁଁ କ'ଣ କରିବି?
ଏନେଇ ପୋଲିସକୁ ଜଣେଇ?
ଆଜ୍ଞା, ଜଣେଇ ଆସିଛି।
ନାଁଟା?
ମୋ ନାଁ ଅକ୍ଷୟ କୁମାର ଓଝା।
ହଁ, ଆଉ
ଆଉ ମୁଁ ତାର ପଡ଼ୋଶୀ ଦୋକାନୀ। ଆଉ ଦିନ ସେଇ 9ଟା ଖଣ୍ଡେ ଟାଇମ୍ରେ ସେ ହେଉଛି ଗାଡ଼ି ରଖିଦେଇକି ତା ଦୋକାନ ଆଗଟା କୋତରା କରିଛନ୍ତି। ତେଣୁକରି ସେ ଯେଉଁ ସେ ସଫାସଫି କରିବା ପାଇଁ ପାଣି ପାଇଁ ଗଲା ଆଣୁ ଆସିଲା ଆଣୁ ତା ଡିକି ଭାଙ୍ଗି ଦେଇକି ତା ଜିନିଷ ନେଇଯାଇଛନ୍ତି। ସେ କ'ଣ ଲାଗେ ସଫା କରିକି ଦୋକାନ ଚାବି ଖୋଲିବା ପାଇଁ ହେଇଗଲା ପାଣି ପାଇଁ, ଆଉ ତା ଡିକିରେ ରଖିଥିଲା ତାର ତା ଯେଉଁ ଜିନିଷ ସବୁ ଦୋକାନ ଜିନିଷ। ଆଉ ତାକୁ ଆସିଲା ତା ଡିକି ଭଙ୍ଗା ହେଇଛି। ଆଉ ସେ ଯେତେବେଳେ ହାଉଳିଲା ଆସିକି ସମସ୍ତଙ୍କୁ ଡାକିଲା, ଆମେ ସବୁ ଦୌଡ଼ା ଦୌଡ଼ା ଦେଖିଲା ଆଣୁ ଆଉ ସେ ଯେଉଁ ତା ଡିକି ଭଙ୍ଗା ହେଇଛି। ଆଉ ହଁ, ସାଙ୍ଗେ ସାଙ୍ଗେ ଗଲୁ ପୋଲିସ ଷ୍ଟେସନ ଗଲୁ, ଡାକିକି ସାଙ୍ଗେ ସାଙ୍ଗେ ଗଲୁ ପୋଲିସ ଷ୍ଟେସନ। ପୋଲିସ ଡାକିକି ଧରିକି ଆସିଛୁ ଆଉ ସେ ଇନକ୍ୱାରି କରୁଛନ୍ତି।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।